ଜୟ ଜଗନ୍ନାଥ। ଏ ଚଷା ମାନେ ଥଣ୍ଡା ହେଇଗଲେ ସତରେ। ମୁଁ କହୁଛି, ମୁଁ ବେଶୀ କହିବିନି। ଜୟ ଜଗନ୍ନାଥ, ଜୟ ମା ମାହେଶ୍ୱରୀ କି, ମା ରଣଚଣ୍ଡୀ ରାମେଶ୍ୱରୀ କି, ଜୟ ମା ସମଲେଶ୍ୱରୀ କି। ଏ ବାମୁରରେ ରାଜ୍ୟସ୍ତରୀୟ ଚଷା ମହାସମାବେଶ ର ମଞ୍ଚରେ ଉପସ୍ଥିତ ଥିବା ଆମର ଚଷା ସମାଜର ସଭାପତି ଆଦରଣୀୟ ଉପେନ୍ଦ୍ର ପ୍ରଧାନ, ସୁରେନ୍ଦ୍ର ବାବୁ, ଲକ୍ଷ୍ମଣ ସାହୁ ଆମର ଆଙ୍କର, କୋଅର୍ଡିନେଟର ଜୟକୃଷ୍ଣ ପ୍ରଧାନ ତଥା ସ୍ଥାନୀୟ ବିଧାୟକ ଆଦରଣୀୟ ନଳିନୀ ବାବୁ, ତାଳଚେରର ବିଧାୟକ ଆଦରଣୀୟ ବ୍ରଜକିଶୋର ପ୍ରଧାନ, ଅନୁଗୁଳର ବିଧାୟକ ଆଦରଣୀୟ ପ୍ରତାପ ଚନ୍ଦ୍ର ପ୍ରଧାନ, ପରଜଙ୍ଗର ବିଧାୟକ ଆଦରଣୀୟ ବିଭୂତି ଭୂଷଣ ପ୍ରଧାନ, ଦେଓଗଡ଼ର ବିଧାୟକ ଆଦରଣୀୟ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଆମ ସମସ୍ତଙ୍କର ପ୍ରିୟ ଏ ଅଞ୍ଚଳର ଦୁଇ ଜଣ ପୂର୍ବତନ ପ୍ରତିନିଧି, ଦୁଇ ଜଣ ଯାକ ଓଡ଼ିଶା ସରକାରଙ୍କର ପୂର୍ବତନ ମନ୍ତ୍ରୀ, ପୂର୍ବତନ ଲୋକସଭା ସଦସ୍ୟ ଆଦରଣୀୟ ନଗେନ୍ଦ୍ର ପ୍ରଧାନ ମହାଶୟ, ଆଦରଣୀୟ ସଞ୍ଜୀବ ସାହୁ ମହାଶୟ ତଥା ମଞ୍ଚ ଉପରେ ବସିଥିବା ଆମର ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀ, ଆମ ସମାଜର ଗୌରବ ଆଦରଣୀୟ ଶ୍ରୀ ସଞ୍ଜୟ ସାହୁ ତଥା ଏଠି ଉପସ୍ଥିତ ଥିବା ସମସ୍ତ ଆଉ ମୋର ବନ୍ଧୁ, ବାସ୍ତବିକ ଏ ସଂଗଠନ ସାଙ୍ଗରେ ଯିଏ ମୋତେ ପ୍ରଥମେ ଯୋଡ଼ିବାର ପ୍ରଚେଷ୍ଟା କଲା, ଆମ ସମସ୍ତଙ୍କର ଗୌରବ, ସୁପ୍ରିମକୋର୍ଟରେ ପ୍ରାକ୍ଟିସ କରୁଥିବା ଆମ ଅଞ୍ଚଳର ପିଲା ଆଦରଣୀୟ ସାଗର ପ୍ରଧାନ ତଥା ଏଠି ଉପସ୍ଥିତ ଥିବା ସମାଜର ଅନ୍ୟାନ୍ୟ ସବୁ ଗୁରୁଜନମାନେ, ଯୁବକ ସାଥୀମାନେ, ବିଭିନ୍ନ ଅଞ୍ଚଳରୁ ଆସିଥିବା ଅତିଥି ଅଭ୍ୟାଗତଗଣ, ସାମ୍ବାଦିକ ବନ୍ଧୁଗଣ, ସର୍ବପ୍ରଥମେ ଏ ସାମାଜିକ ସଂଗଠନକୁ ଏଡ଼େ ବ୍ୟାପକ ଭାବେ ଆୟୋଜନ କରିକି ସଫଳ କରିଥିବାରୁ ମୁଁ ସୁରେନ୍ଦ୍ର ବାବୁ, ଆଲଫା ବାବୁ, ଆମର ସାଗର ବାବୁ, ଏ ସମସ୍ତଙ୍କ ଟିମ୍କୁ ସର୍ବପ୍ରଥମେ ମୋର ବ୍ୟକ୍ତିଗତ କୃତଜ୍ଞତା ଜଣାଉଛି। ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ। ଅନେକ ବକ୍ତାମାନେ ଏ ସଂଗଠନର ଉଦ୍ଦେଶ୍ୟ, ହେତୁ, ଭବିଷ୍ୟତ, ଭିଜନ, ନେତୃତ୍ୱ ଏସବୁ ଉପରେ ଆଲୋଚନା କରିସାରିଲେଣି। ମୁଁ ସବୁ ଆଲୋଚନାକୁ ସମର୍ଥନ ଜଣାଉଛି, ନିଜକୁ ସାମିଲ କରୁଛି। ଏଇଠି ମୋ ମାଧ୍ୟମରେ ମୋତେ ଗୋଟିଏ ଆଉ ମୋତେ ମୋ ମାଧ୍ୟମରେ ଗୋଟିଏ ବ୍ୟାପକ ମାନପତ୍ର ମୋ ହାତରେ ପହଞ୍ଚିଛି। ଗୋଟିଏ ମାନପତ୍ର ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ପଛୁଆ ଜାତି ନେତୃତ୍ୱର ଅନନ୍ୟ ପ୍ରତୀକ, ଲୋକପ୍ରିୟ ଜନନେତା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣମାନେ ଏଠି ଲେଖିକି ପଠେଇଛନ୍ତି। ମୋର ଦାୟିତ୍ୱ ଆପଣଙ୍କର ହଳିଆ ଭାବେ ମୁଁ ନରେନ୍ଦ୍ର ମୋଦିଙ୍କ ପାଖରେ ଆମର ଓଡ଼ିଶାର ରାଜ୍ୟସ୍ତରୀୟ ଚଷା ସମାଜର ଇଏ ବାର୍ତ୍ତାକୁ ନିଜେ ଯାଇକି ଦେଇକି ଆସିବି। ଏସବୁ ପଢ଼ିଲି ମୁଁ, ଏସବୁ ଯୁକ୍ତିଯୁକ୍ତ ପ୍ରସଙ୍ଗ ସବୁ ଆପଣ ଲେଖିଛନ୍ତି, ୟାକୁ ପହଞ୍ଚିବାର ଦାୟିତ୍ୱ ମୋର ରହିବ। ଆଉ ଗୋଟିଏ ଦାବି ବିସ୍ତୃତର ବିବରଣୀ ଆପଣମାନେ ମୋ ଅଭିପ୍ରାୟରେ ଏଇଠି ଆପଣମାନେ ମୋ ହାତରେ ଦେଇଛନ୍ତି। ୟାକୁ ବିନ୍ଦୁସା ପଏଣ୍ଟ ବାଇ ପଏଣ୍ଟ ମୁଁ ପଢ଼ିବି, ଆଲୋଚନା କରିବି, ଆପଣଙ୍କ ସାଙ୍ଗରେ ଆହୁରି ବ୍ୟାପକ ଚର୍ଚ୍ଚା କରେଇବି। ୟାକୁ ପୁରା କରିବାର ଅପେକ୍ଷା ଯୁକ୍ତିଯୁକ୍ତ ପୁରା କରିବାର ପ୍ରୟାସ କରିବି। ଆଉ ଗୋଟିଏ ଦାବି ଏଇଭଳିଆ ବୋଧେ ଲେଖା ତ ସବୁଗୁଡ଼ିକ ସମାନ, ବୋଧେ ଓଡ଼ିଶା ସରକାରଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମ ସମାଜ ତରଫରୁ ପ୍ରଦାନ କରାଯାଇଛି। ଏଇଠି ମୁଁ ନଳିନୀ ବାବୁଙ୍କୁ ଦାୟିତ୍ୱ ଦେଇଛି। ନଳିନୀ ବାବୁ ଆଉ ଏଇଠି ସବୁ ବିଧାୟକ ବନ୍ଧୁମାନେ, ଏଇଠି ବିଧାୟକ ବନ୍ଧୁମାନେ ଏଇଠି ଯୋଉ ବସିଛନ୍ତି ଆମର 5 ଜଣ ବିଧାୟକ, ଆମର 2 ଜଣ ପୂର୍ବତନ ମନ୍ତ୍ରୀ, ଏ ଦାବିକୁ ଆପଣମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିଜେ ଯାଇକି ପହଞ୍ଚେଇବେ। ତାର ମୁଁ ବି ଚିନ୍ତା କରିବି, ଆପଣ ଦଳ ମତ ନିର୍ବିଶେଷରେ ୟାକୁ ଆପଣମାନେ ପହଞ୍ଚେଇବେ। ଏଇଟା ମୋର ଆପଣଙ୍କୁ ଭରସା, ଏଇଟା ମୋର ଆପଣଙ୍କୁ ପ୍ରତିଶ୍ରୁତି। ବନ୍ଧୁଗଣ, ମୁଁ ଆରମ୍ଭରେ କହିବି, ଏଇଠି ମୋ ପାଖରେ ଯୋଉ ଦାବିପତ୍ର ଦିଆଯାଇଛି ସେଇଠି ଗୋଟିଏ କଥା ଉଲ୍ଲେଖ କରାଯାଇଛି ଆମର ସାମ୍ବିଧାନିକ ଅଧିକାର ସମ୍ପର୍କରେ, ଯେ ଚଷା ଜାତିକୁ ଆମ ପଟ୍ଟାରେ ସବୁ ଚଷା ଲେଖା ହେଇଛି କି ନାହିଁ? ହଁ କି ନାହିଁ? ଚଷା ଲେଖା ହେଇଥିବା ଯୋଉ ପଟ୍ଟାଧାରୀମାନେ, ଏମାନେ ରାଜ୍ୟରେ ତ SCBC list ଅଛନ୍ତି ହିଁ। ଏଇଠି ନଗେନ୍ଦ୍ର ବାବୁ ମନେ ପକାଉଥିଲେ, ରାଜ୍ୟରେ 117ଟି ଜାତି socially economically backward community SCBC ତାଲିକାରେ ଅଛନ୍ତି। ତା ଭିତରୁ 100 ପାଖାପାଖି ଜାତି କେନ୍ଦ୍ରୀୟ ତାଲିକାରେ ନାହାନ୍ତି। କେନ୍ଦ୍ର ଲିଷ୍ଟର ନାଁ ହେଲା OBC list. ସେଇପାଇଁ ମୁଁ ଏବେ କେନ୍ଦ୍ର ମନ୍ତ୍ରୀଙ୍କୁ ଚିଠି ଲେଖିଛି, କେନ୍ଦ୍ର ମନ୍ତ୍ରୀଙ୍କୁ ଚିଠି ଲେଖିଛି ଯେ ଏଇଟା ଆମର ଯୋଉ ଓଡ଼ିଶାର 52 ଭାଗରୁ 55 ଭାଗ ଲୋକ କୁହାଯାଉଛି, ଜାତି ଜନଗଣନା ତ 2027ରେ ହେଇଯିବ, ପାଣିକୁ ପାଣି, କ୍ଷୀରକୁ କ୍ଷୀର, କ୍ଷୀର ନୀର ସ୍ପଷ୍ଟ ହେଇଯିବ, ଆମେ କୋଉଠି ଠିଆ ହେଇଛନ୍ତି ସେଟା ସ୍ପଷ୍ଟ ହେଇଯିବ। OBC ଜାତିମାନେ, SCBCରେ ଥିବା ସବୁ ଜାତିମାନେ OBC ତାଲିକାରେ ରହିବା ଦରକାର। ଏଇଟା ମୋର ଦାୟିତ୍ୱ, ମୋର ଜୀବନର ଶେଷ ଶକ୍ତି ଥିବା ପର୍ଯ୍ୟନ୍ତ ଇଏ ସମାଜ ତାର ସାମ୍ବିଧାନିକ ଅଧିକାର ପାଉ। ସମାଜ ଭିତରେ ଉତ୍ତେଜନା ତିଆରି କରିକି ନୁହେଁ, କାହାକୁ ନିଚା କରିକି ନୁହେଁ, କାହାର ଅଧିକାରକୁ ଛଡ଼େଇକି ନୁହେଁ, ସମ୍ବିଧାନରେ ମୋ ପାଇଁ ଯେତିକି ଅଧିକାର ଲେଖା ହେଇଛି ସେ ଅଧିକାରକୁ ପ୍ରାପ୍ତ କରିବାରେ ଲଢ଼େଇରେ ମୁଁ ବି ଆପଣଙ୍କ ସାଙ୍ଗରେ ଗୁଣ୍ଡୁଚି ମୂଷା ଭାବେ ବାଲି ଝାଡ଼ିବାର ପ୍ରସ୍ତୁତ ଅଛି। ମୁଁ ଆପଣଙ୍କର ଆଶୀର୍ବାଦ ଚାହୁଁଛି ଏଥିରେ। ବାକି ରହିଲା କଥା, ଚଷା ସମାଜର ଚଷା ପଟ୍ଟାରେ ଲେଖା ହେଉଥିବା ଚଷା ସମାଜର ଲୋକମାନେ କେନ୍ଦ୍ରୀୟ OBC ତାଲିକାରେ ଅଛନ୍ତି ନା ନାହିଁ? ଏମାନେ ଓଡ଼ିଶାର SCBC ତାଲିକା 27ରେ ଚଷାମାନଙ୍କର ଏଣ୍ଟ୍ରି ଅଛି। ଏଇଟା କେନ୍ଦ୍ରୀୟ OBC ତାଲିକାରେ 177ରେ ସୁରେନ୍ଦ୍ର ବାବୁ ଯୋଉ ପତ୍ର ଆପଣ ମୋତେ ଦେଲେ, ଯଦି ଲେଖିଛନ୍ତି ଆପଣ ଏଇଟାକୁ OBC ଲିଷ୍ଟରେ ଭର୍ତ୍ତି କରାଯାଉ। ଆମ ଚଷା ଲୋକମାନେ ଏବେ ବି OBC କେନ୍ଦ୍ରୀୟ ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି। ଏ ସୂଚନା ମୁଁ ଆପଣମାନଙ୍କ ଉପଲବ୍ଧ କରୁଛି। ଏବେ ବି ସେମାନେ ପାଠ ପଢ଼ା କେନ୍ଦ୍ରୀୟ ସଂଗଠନ ଗୁଡ଼ିକରେ। ମୋତେ ସୌଭାଗ୍ୟ ମିଳିଲା ଯେତେବେଳେ ମୁଁ ଶିକ୍ଷା ବିଭାଗର ଦାୟିତ୍ୱ ନେଲି, ମେଡିକାଲ କଲେଜରେ 15%ର ଜାତୀୟ କୋଟାରେ ଆମର OBC reservation ହେଉନଥିଲା। ଆମେ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ୟାକୁ ଆଣିଲୁ, ମାନନୀୟ ପ୍ରଧାନମନ୍ତ୍ରୀ ୟାକୁ ସ୍ୱୀକୃତି ଦେଲେ, ଆମେ OBC ମାନଙ୍କୁ ରିଜର୍ଭେସନ ଆଜି ମିଳିବାରେ ସୁବିଧା ହେଇଛି। ମୋତେ ପେଟ୍ରୋଲିୟମ ବିଭାଗର ଦାୟିତ୍ୱ ମିଳିଥିଲା। ପେଟ୍ରୋଲିୟମ ବିଭାଗରେ ବି ଯୋଉ ପେଟ୍ରୋଲ ପମ୍ପ ଆବଣ୍ଟନରେ ଆଗରୁ SC ST reservation ଥିଲା। ମୋତେ ଆପଣମାନେ ସୌଭାଗ୍ୟ ଦେଲେ, ଆଶୀର୍ବାଦ କଲେ, ମୁଁ ପ୍ରଥମ ଥର କରିକି ଭାରତରେ ଏବେ ଯୋଉ petrol pump, gas station company ଆବଣ୍ଟନ କରୁଛି, ସେଥିରେ 27% OBC reservation ଅଛି। ଆଜି ଆମ ପିଲାମାନେ ବି ତାର ଲାଭ ପାଇବା ଆରମ୍ଭ କରିଛନ୍ତି। ବନ୍ଧୁଗଣ, ମୁଁ ଦୁଇ ତିନିଟି କଥା ଆପଣଙ୍କର ଉଲ୍ଲେଖ କରିବା ପାଇଁ ଚାହିଁବି। ସମ୍ବିଧାନ ଅଧିକାର ଉପରାନ୍ତେ କିଛି ଦାୟିତ୍ୱ ଆମ ପାଖରେ ଅଛି। ବନ୍ଧୁଗଣ, ସମ୍ବିଧାନ ଆମକୁ ଦୁଇଟି ଜିନିଷ ଦଉଛି, ଆମକୁ ଅଧିକାର ଦଉଛି, ଆମକୁ ଦାୟିତ୍ୱ ବି ନିର୍ବାହ କରିବାର ପରାମର୍ଶ ଦଉଛି। ରାଇଟ୍ସ ଆଣ୍ଡ ଡ୍ୟୁଟି, ଅଧିକାର ଆଉ ଦାୟିତ୍ୱ ଦୁଇଟାକ ପରିପୂରକ। ଅଧିକାଂଶ ଲୋକମାନଙ୍କର ଅଧିକାର ପୁରା ହବ ତା ପାଇଁ ଯଦି କେହି ନା କେହି ଦାୟିତ୍ୱ ନେବ।
ଇଏ ସାମାଜିକ ମଞ୍ଚ କେବଳ ଅଧିକାର ଜାହିର କରିବାର ମଞ୍ଚ ନ ହଉ, ଇଏ ସାମାଜିକ ମଞ୍ଚ ଦାୟିତ୍ୱ ନେବାର ବି ମଞ୍ଚ ହଉ। ମୁଁ ଆଜି ଏ ସଭାରେ ଅତ୍ୟନ୍ତ ପ୍ରଭାବିତ, ମଞ୍ଚରେ ବସିଥିବା ସମସ୍ତେ ଅଧିକାରର ସହ ଅଧିକା ଦାୟିତ୍ୱ କଥା କହିଛନ୍ତି। ଏଇଟା ଗୋଟିଏ ଶୁଭ ଲକ୍ଷଣ, ଏଇଟା ଆଗକୁ ଯିବାର ଆମକୁ ବହୁତ ସହାୟକ ହେବ। ଓଡ଼ିଶାର ତିନୋଟି ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ଏଇଥିରେ ପାଖାପାଖି 8ଟି ସବ୍ ଡିଭିଜନ ଅଛି। 8ଟି ଯାକ ସବ୍ ଡିଭିଜନରେ କୃଷକ ସମାଜର ଲୋକମାନେ, ପଟ୍ଟାରେ ଲେଖାଯାଉଥିବା ଚଷା ସମାଜ ଲୋକମାନଙ୍କର ସଂଖ୍ୟା ବାହୁଲ୍ୟ ଅଛି। ଯଦି ଆକୁ ଟିକେ ମୁଁ ପରିଧିକୁ ବଡ଼ କରିବି, କଟକର ଆଠଗଡ଼ ସବ୍ ଡିଭିଜନ, କେଉଁଝରର ତେଲକୋଇ ସବ୍ ଡିଭିଜନ, ସୁନ୍ଦରଗଡ଼ର ବଣେଇ ସବ୍ ଡିଭିଜନ, ସମ୍ବଲପୁରର ରେଢ଼ାଖୋଲ ସବ୍ ଡିଭିଜନ, ବୌଦ୍ଧର ବୌଦ୍ଧ ସବ୍ ଡିଭିଜନ, ଏଭଳିଆ ପାଖାପାଖି 13ଟି ସବ୍ ଡିଭିଜନରେ, ଓଡ଼ିଶାର 13ଟି ସବ୍ ଡିଭିଜନରେ ପଟ୍ଟାରେ ଲେଖାଯାଉଥିବା ଚଷାମାନଙ୍କର ଆଧିପତ୍ୟ ସଂଖ୍ୟା ଅଧିକା ଅଛି। ଆଜି ଆବଶ୍ୟକତା ଅଛି ଚାଷ ସମ୍ପର୍କ ରଖୁଥିବା ସବୁ ସମାଜକୁ, ସେ ଡୁମାଲ ହଉ, ମେହେର ହଉ, ଅଘିରିଆ ହଉ, କୁଲତା ହଉ, ମହନ୍ତ ହଉ କିମ୍ବା ଉପକୂଳ ଅଞ୍ଚଳର ଖଣ୍ଡାୟତ ହଉ, ଏ ସବୁ ସମାଜକୁ ଯେଉଁମାନଙ୍କର କୌଳିକ ବୃତ୍ତି ଚାଷ, ଏଇ ସମାଜର ଲୋକମାନଙ୍କୁ ଏକ ବୃହତ୍ତର ମଞ୍ଚରେ ମୁଁ ଅପେକ୍ଷା ରଖିବି। ଆମର ଇଏ ଅଞ୍ଚଳ ମଧ୍ୟ ଓଡ଼ିଶାର ବ୍ରାହ୍ମଣୀ ଆଉ ମହାନଦୀର ଅବବାହିକାରେ ଏ ଯେଉଁ ଚଷା ଚାଷୀ ଅଞ୍ଚଳ ଅଛି, ଇଏ ଓଡ଼ିଶାର ସଂସ୍କାର ଧର୍ମୀ କୃଷକ ସମାଜର ମୂଳ ନେତୃତ୍ୱ ନେଉ, ଏଇମାନଙ୍କର ଆଦର୍ଶ ଅନ୍ୟମାନଙ୍କୁ ପ୍ରଭାବିତ କରୁ, ଗୋଟିଏ ବଡ଼ ମଞ୍ଚ ତିଆରି କରୁ, ଆମର ସାମ୍ବିଧାନିକ ଅଧିକାର ସହ ଆମର ସାମାଜିକ ଦାୟିତ୍ୱକୁ ବି ପୁରା କରିବାର ଆମେ କାମ କରୁ। ବନ୍ଧୁଗଣ, ତିନୋଟି ବିଷୟରେ ଆମକୁ ଧ୍ୟାନ ଦେବାର ଅଛି। ମୋର ସବୁ ପୂର୍ବବର୍ତ୍ତୀ ବକ୍ତାମାନେ ସେ ବିଷୟରେ ଉଲ୍ଲେଖ କଲେ। ମୁଁ ମୋ ଭାବେ ଆମର ତାଳଚେର ବିଧାୟକ, ମୁଁ, ଆମେ ସବୁ ହେଲୁ ତାଳଚେର ସବ୍ ଡିଭିଜନର ପିଲାମାନେ, ଲୋକମାନେ। ବୋଧେ ସ୍ୱାଧୀନତା ପୂର୍ବରୁ ଶିଳ୍ପାୟନ ଯଦି କେଉଁ ଅଞ୍ଚଳରେ ହେଇଛି, ସେଟା ହେଲା ତାଳଚେର ଅଞ୍ଚଳରେ ହେଇଛି। କିନ୍ତୁ ଯଦି ପାଠ ପଢ଼ା କୋଉଠି ଅଧିକା ହେଇଛି, ତା ନାଁ ହେଲା ଆଠମଲ୍ଲିକ ସବ୍ ଡିଭିଜନ, ତା ନାଁ ହେଲା ଦେଓଗଡ଼ ସବ୍ ଡିଭିଜନ। ମତେ ଅଞ୍ଚଳକୁ, ତା ନାଁ ହେଲା ହିନ୍ଦୋଳ ସବ୍ ଡିଭିଜନ। ମତେ ଅଞ୍ଚଳକୁ ବୁଲିବାର ସୌଭାଗ୍ୟ ମିଳିଛି। ଆମର ଦେଓଗଡ଼ ଜିଲ୍ଲାରେ ତ କମ ସେ କମ 10ଟା ସ୍କୁଲ ଥିବ ଯାହାର ଶତବାର୍ଷିକ ଆମେ ପାଳନ କରିସାରିଥିବା। ତା ମାନେ ସ୍ୱାଧୀନତାର ଅନେକ ବର୍ଷ ପୂର୍ବରୁ ଏ ଅଞ୍ଚଳରେ ପାଠ ପଢ଼ିବା ପ୍ରତି ଦାୟିତ୍ୱ ନିଆଯାଇଥିଲା। ଏଇଠି ନଳିନୀ ବାବୁ ଉଲ୍ଲେଖ କରୁଥିଲେ, ମୋ ପାଇଁ ତ ବାମୁର, କିଶୋରନଗର, ଧୌରାପାଲି ଇଏ ଅତ୍ୟନ୍ତ ଆତ୍ମୀୟ ଅଞ୍ଚଳ। ମୋର ଗୁରୁଜନ, ମୋର ନିଜ ମଉସା, ଯାହାଙ୍କ ପରିବାର ଏକ ଉଚ୍ଚ ଶିକ୍ଷିତ ଅଗ୍ରଣୀ ପରିବାର, ସେମାନେ ଅନେକ ଲୋକ ତାଙ୍କ ଭିତରୁ ଆଉ ଇହଧାମରେ ନାହାନ୍ତି। ମୋର ମଉସା ବି ନାହାନ୍ତି, କିନ୍ତୁ ମୋ ମଉସା ସେତେବେଳେ ମୁଁ ଭାବେ ଏଇଭଳିଆ ଅପନ୍ତରୀୟ ଅଞ୍ଚଳରୁ ଯାଇକି ପାଠ ପଢ଼ିକି ରାଜ୍ୟର ବିଦ୍ୟୁତ ବିଭାଗର ପ୍ରମୁଖ ଭାବେ ରିଟାୟାର କରିଥିଲେ। ଆଠମଲ୍ଲିକ ପଢ଼ା ଲେଖାରେ ସବୁଠୁ ଗୁରୁତ୍ୱ, ସବୁଠୁ ଆଗୁଆ। ଦେଓଗଡ଼ ବି ଆମର ଆଗୁଆ, ରେଢ଼ାଖୋଲ ବି ଆମର ଆଗୁଆ, ହିନ୍ଦୋଳ ବି ଆଗୁଆ। ଯେଉଁମାନେ ଆମେ ଶିଳ୍ପାଞ୍ଚଳ ପାଖରେ ରହିଲୁ, ଆମେ ପାଠ ପଢ଼ାରେ ତୁଳନାତ୍ମକ ଭାବେ କମ ରହିଲୁ। ତୁଳନାତ୍ମକ ଭାବେ ଏହାର ବାଲାନ୍ସ ତିଆରି କରିବା ପାଇଁ ପଡ଼ିବ, ଏହାର ସନ୍ତୁଳନ ତିଆରି କରିବା ପାଇଁ ପଡ଼ିବ। ଇଏ ସ୍ୱାଧୀନତା, କମ ସେ କମ ସ୍ୱାଧୀନତାର 78 ବର୍ଷ ପରେ ଏ ଯୋଉ ସାମାଜିକ ପ୍ରୟୋଗ ଏଠି ହେଇଛି, ଏଠି ସାମାଜିକ ପ୍ରୟୋଗ ହେଇଛି। ଗୋଟେ ଧାରଣା, କଳ କାରଖାନା ହେଲେ ରୋଜଗାର ମିଳିବ। ମୁଁ ଦେଖୁଛି ଆମର ତାଳଚେରରେ କଳକାରଖାନା ହେଇକି ଆମର ରୋଜଗାରର ସବୁଠୁ ବଡ଼ ଅପେକ୍ଷାଟା କ'ଣ? ମୁଁ ତାଳଚେର ଗଲେ କିମ୍ବା ଅନୁଗୁଳରେ ମୋତେ କେବେ ସେ ଶିଳ୍ପାଞ୍ଚଳ ପିଲାମାନେ ଭେଟିଲେ ସବୁଠୁ ବଡ଼ ଆକାଂକ୍ଷା କ'ଣ? ସାଇଲୋରେ ଚାକିରି କରିଦିଅ, 15-20 ହଜାର ଟଙ୍କାର, 25,000 ଟଙ୍କା ଚାକିରି। ଆକାଂକ୍ଷାଟାକୁ ବଡ଼ କରିବା ପାଇଁ ପଡ଼ିବ, ଆକାଂକ୍ଷାଟା ଉଚ୍ଚା କରିବା ପାଇଁ ପଡ଼ିବ। ଏଇଠି ମୋର ପୂର୍ବବର୍ତ୍ତୀ ବକ୍ତାମାନେ ସମସ୍ତେ କହିଲେ, ଯେ ଶିକ୍ଷାକୁ ଜୋର ଦେବା ପାଇଁ ପଡ଼ିବ। ଆମର ସମାଜରେ ଅନେକ ଅନୁଭବୀ ଗୁରୁଜନ ମାନେ ଅଛନ୍ତି। ମୁଁ ଏବେ ସଞ୍ଜୟକୁ ଆଗ୍ରହରେ ବସେଇ, ସଞ୍ଜୟ ତ ପ୍ରତିନିଧି, ସଞ୍ଜୟ ଆମର କାମାକ୍ଷାନଗର ସବ୍ ଡିଭିଜନର ପଛୁଆ ଅଞ୍ଚଳ ମହାବୀର ଅଞ୍ଚଳ ପିଲା, ଦଶିପୁର ଗାଁର ପିଲା, ପାଠ ପଢ଼ିକି ସର୍ବଭାରତୀୟ ସ୍ତରର ପରୀକ୍ଷା ପାସ୍ କରିକି ଆଜି ଆମର ମଧ୍ୟ ଓଡ଼ିଶାର ଜଙ୍ଗଲ ବିଭାଗର ପ୍ରମୁଖ ହେଇଛି, RCCF ହେଇଛି। କିଛି ଦିନ ପୂର୍ବେ ଆମ ଅଞ୍ଚଳର ପିଲା, ତାଲଚେରର ପିଲା, ବୋଧେ ଡହରା ଗାଁର ପିଲା ଅନିଲ ପ୍ରଧାନ, ବାପୁ ତା ନାଁ କ'ଣ, ଯିଏ IAS officer ହେଲା। ଏବେ ବାବୁ ଫୋନ୍ ଛାଡ଼, ତୁଇ କି ପାଠ ପଢ଼ିବୁ, ଫୋନ୍ରେ ମୋ କଥା ଶୁଣ। ସେ ଯୋଉ ପିଲାର IAS ହେଇଥିଲା ତା ନାଁ କ'ଣ? ଅନିଲ, ଅନିମେଷ, ଆମର ଡହରା ପିଲା, ଆମର ସମାଜର ପିଲା। ଏମିତି ନୁହେଁ, ଆମ ପିଲାମାନଙ୍କୁ ମୌକା ପାଇଲେ ସର୍ବଭାରତୀୟ ସ୍ତରରେ, ବୈଶ୍ୱିକ ସ୍ତରରେ ନିଜର ଦକ୍ଷତା ତିଆରି କରିପାରିବେ, ପ୍ରତିଷ୍ଠା କରିପାରିବେ। ଅନେକ ପ୍ରମାଣ ସେମାନେ ଆଗରୁ ଦେଇଛନ୍ତି। ଆମର ଦାୟିତ୍ୱ ଏ ପିଲାମାନଙ୍କୁ ସାମୂହିକ ଭାବେ ହାତ ଦେଇକି, ହାତ ଉଠେଇକି ପାଠ ପଢ଼େଇବା ପାଇଁ ପଡ଼ିବ। ତା ପାଇଁ ଆଜି ଅନେକ ଭଲ ପରାମର୍ଶ ଆସିଛି। ସେ ପରାମର୍ଶକୁ ପରେ ଗୋଟିଏ ଛୋଟିଆ ଗ୍ରୁପ ଗୁରୁଜନ ମାନେ, ଯୁବକମାନେ, ଅଧ୍ୟାପକମାନେ, ବିଶେଷଜ୍ଞମାନେ ବସିକି ତା ଉପରେ ଆଲୋଚନା କରିବେ। ଏଇଟା ମୋର ପୁରା ଭରସା। ବନ୍ଧୁଗଣ, ରୋଜଗାର ଗୋଟିଏ ପ୍ରମୁଖ ବିଷୟ। କୃଷିକୁ ରୋଜଗାରର ଆଧାର ବନେଇବା ପାଇଁ ପଡ଼ିବ। ଯଦି ମହାନଦୀ ବ୍ରାହ୍ମଣୀ ଉପତ୍ୟକାରେ କୃଷି ଆଧାରିତ ରୋଜଗାର ହେଇପାରିବ ନାହିଁ, ବିଶ୍ୱ ଯେତେବେଳେ ଅର୍ଗାନିକ ଫୁଡକୁ ଯାଉଛି, ବିଶ୍ୱ ଯେତେବେଳେ ପ୍ରାକୃତିକ କୃଷିକୁ ଯାଉଛି, ଆମର ସମୟ ଆସିଛି ଆଉ ଥରେ ଏ କୃଷି ଭିତ୍ତିକ ଅଞ୍ଚଳରେ ମୁଁ ଏ ଭିତରେ ବିଗତ 25 ବର୍ଷ ହେଲା ଏ ଅଞ୍ଚଳକୁ ମୁଁ ବିଭିନ୍ନ ମଞ୍ଚରେ ପ୍ରତିନିଧିତ୍ୱ କରୁଛି। ବିଧାନସଭାରେ, ଲୋକସଭାରେ, ରାଜ୍ୟସଭାରେ ପ୍ରତିନିଧିତ୍ୱ କଲା ବେଳେ, ସମାଜ ଦର୍ଶନ କଲା ବେଳେ ମୋର ପ୍ରତିଦିନ ବିଶ୍ୱାସ ବଢୁଛି। ଯଦି ଆମେ ଯୋଜନା କରିପାରିବା, ଦେଓଗଡ଼ର ଛେଳି ଏତେ ପୋଟେନ୍ସିଆଲର ଅଛି, ଆମେ ଦୁବାଇ ଏବେ ଦେଖିଲି, ଏବେ ମୁଁ ଦେଖିଲି ଗୋଟେ ଖବର କାଗଜରେ ବାହାରିଛି, ଓଡ଼ିଶାରୁ ପନିପରିବା ଦୁବାଇ ଯାଇଛି। ମୋର ତ ଆକାଂକ୍ଷା ଅପେକ୍ଷା କୋଉ ଦିନ ଆଠମଲ୍ଲିକ ସବ୍ ଡିଭିଜନର, ଦେଓଗଡ଼ ସବ୍ ଡିଭିଜନର, ଆମର କାମାକ୍ଷାନଗର ସବ୍ ଡିଭିଜନର, ଅନୁଗୁଳ ହିନ୍ଦୋଳ ସବ୍ ଡିଭିଜନର ପନିପରିବା ବି ଲଣ୍ଡନ ଯିବ। ଇଏ ଦିନ ଦୂର ନୁହେଁ। ସେଇଭଳିଆ ଉନ୍ନତ ମାନର ଚାଷର ବ୍ୟବସ୍ଥା ଆମକୁ କରିବା ପାଇଁ ପଡ଼ିବ, ତାର ରୋଜଗାର କରିବା ପାଇଁ ପଡ଼ିବ, ଜଳସେଚନକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ପଡ଼ିବ। ବନ୍ଧୁଗଣ, ମୁଁ ସ୍ୱାସ୍ଥ୍ୟ ସମ୍ପର୍କରେ ଗୋଟିଏ କଥା ଉଲ୍ଲେଖ କରିବା ପାଇଁ ଚାହେଁ। ଆମର ଅଞ୍ଚଳରେ ଗୋଟିଏ କ୍ରୋନିକ ପ୍ରୋବ୍ଲେମ ଅଛି, ସିକିଲ ସେଲ୍। ଆମ ଅଞ୍ଚଳରେ ବହୁତ ଲୋକମାନଙ୍କୁ ଆର୍ଥିକ, ମାନସିକ ଆଉ ଶାରୀରିକ କଷ୍ଟ ଉଠେଇବା ପାଇଁ ପଡୁଛି ପରିବାରରେ ଯେତେବେଳେ ସିକିଲ ସେଲ୍ କଥାଟା ଜଣାପଡୁଛି। ଇଏ ଆମର DNA ଅଛି, ୟାକୁ ଆମେ ବହୁତ ବଦଳେଇ ପାରିବାନି, ରାତାରାତି ବଦଳେଇ ପାରିବାନି। ମୁଁ ପ୍ରତି ମାସରେ ବିଭିନ୍ନ ପ୍ରକାର ଇନଷ୍ଟିଟ୍ୟୁସନ ଲୋକମାନଙ୍କୁ ଡାକିକି ପରାମର୍ଶ ନେଉଛି ବିଗତ ଅନେକ ବର୍ଷ ହେଲା, ସିକିଲ ସେଲ୍ର ଉପାୟ କ'ଣ ହେଇପାରେ, କାରଣ ମୋ ପରିବାରରେ ସିକିଲ ସେଲ୍ ଅଛି, ମୋର କୁଟୁମ୍ବ ଭିତରେ ସିକିଲ ସେଲ୍ ଅଛି। ମୁଁ ସେ ପୀଡ଼ାକୁ, ସେ କଷ୍ଟକୁ, ସେ କଷଣକୁ ଦେଖୁଛି, ପ୍ରତିଦିନ ଖବର ରଖୁଛି। ଏ ଭିତରେ ବେଙ୍ଗଲୁରୁ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସରେ ଗୋଟିଏ ବ୍ୟବସ୍ଥା ମୁଁ ଦେଖିଲି, ଅନେକ ଡାକ୍ତରମାନଙ୍କ ପରାମର୍ଶ କଲି। ସିକିଲ ସେଲ୍ ସେମାନେ ପରାମର୍ଶ ଦେଉଛନ୍ତି, ବାହାଘର ହେବା ପୂର୍ବରୁ ଯେମିତି ଆମେ ପାଞ୍ଜି ଏକାଠି କରୁଛନ୍ତି, ଜାତକ ଏକାଠି କରୁଛନ୍ତି, ଯଦି ଆମେ ସିକିଲ ସେଲ୍ ଟେଷ୍ଟ କରିକି ପଜିଟିଭ ପଜିଟିଭକୁ ବାହାଘରକୁ ନ କରେଇକି ନେଗେଟିଭ ପଜିଟିଭକୁ ବାହାଘର କଲେ ସିକିଲ ସେଲ୍ଟା ବଢ଼ିବ ନାହିଁ। ଏଇଟା ବୈଜ୍ଞାନିକ ମାନଙ୍କର ପରାମର୍ଶ। ମତେ ଲାଗୁଛି ଆମ ସମାଜର ମଞ୍ଚରେ ଏ ବିଷୟକୁ ଆମେ ନିଷ୍ପତ୍ତି କରୁଛୁ। ମୁଁ ଜାଣିନି କାହିଁକି ଆଜି ମା ମାନଙ୍କୁ ଏଠି ଡକାଯାଇନି। ସମୟ ବଦଳିଲାଣି। ଭାରତ ଯେତେବେଳେ ମହିଳା ଆଧାରିତ ନେତୃତ୍ୱର ଉମେନ୍ ଲେଡ୍ ଡେଭଲପମେଣ୍ଟର କଳ୍ପନା କରୁଛି, ଆମ ସମାଜରେ ବହୁତ ମୋର ଭଉଣୀ ଏଠି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ଅଛନ୍ତି, ତାଙ୍କ ଯୋଗ୍ୟତା କାରଣ ସେଠି ବସିଛନ୍ତି, ସ୍ୱାଧୀନତା ସଂଗ୍ରାମୀ ପରିବାରର ଝିଅ। ଆମେ ଆମ ମା ମାନଙ୍କୁ ଆଗାମୀ ଦିନରେ ମଞ୍ଚରେ ଡାକିବା ହିଁ ଦରକାର।
କମ ସେ କମ ଅଧା ଜନସଂଖ୍ୟାର ମା ମାନଙ୍କୁ ଏ ସମାଜର ମଞ୍ଚକୁ ଡାକିବେ। ଏଇଟା ମୋର ଗୁରୁଜନ ମାନଙ୍କ ପାଖରେ ପ୍ରସ୍ତାବ ଆଉ ନିବେଦନ। ଆମକୁ ଏ କଥାକୁ ବୁଝେଇବା ପାଇଁ ପଡ଼ିବ। ଘରେ ସିକିଲ ସେଲ୍ ର ଟେଷ୍ଟ କରିକି ବିବାହ ସମ୍ବନ୍ଧ ଆଗକୁ ବଢ଼ାଯାଉ। ସିକିଲ ସେଲ୍ ଖରାପ ନୁହେଁ, ସିଙ୍ଗଲ ଡିଏନଏ ରେ ସିକିଲ ସେଲ୍ ଥିଲେ ବହୁତ ଅସୁବିଧା ହଉନାହିଁ, କିନ୍ତୁ ଯେତେବେଳେ ଦୁଇଟାକ ସ୍ୱାମୀ ସ୍ତ୍ରୀ ଉଭୟଙ୍କ କାରଣରୁ ଛୁଆକୁ ପଜିଟିଭ ସିକିଲ ସେଲ୍ ଡବଲ ହେଇଯାଉଛି, ତେବେ ଚିନ୍ତା ବଢୁଛି। ଇଏ ବି ସମାଜର ଦାୟିତ୍ୱ। ପାଠ ପଢ଼େଇବା, ରୋଜଗାର ବଢ଼େଇବା, ସ୍ୱାସ୍ଥ୍ୟକୁ ଜଗିବା, ଇଏ ସାମାଜିକ ମଞ୍ଚର କାମ ହଉ। ଅନେକ ଅନେକ ପ୍ରସ୍ତାବ ଏଇଠି ଆପଣମାନେ ଟ୍ରଷ୍ଟଠୁ ଆରମ୍ଭ କରିକି ମନ୍ଦିର ପର୍ଯ୍ୟନ୍ତ ଏଇଠି ଗୋଟେ ଅପେକ୍ଷା ରଖାଯାଇଛି। ଏଇଠି ମୋତେ ସଞ୍ଜୀବ ବାବୁ ଉଲ୍ଲେଖ କରୁଥିଲେ, ଗୋଟିଏ କମ୍ୟୁନିଟି ସେଣ୍ଟରର ବ୍ୟବସ୍ଥା ଏଇଠି କରାଯାଉ। ନଳିନୀ ବାବୁ ଟ୍ରଷ୍ଟର ପରାମର୍ଶ ଦେଇଛନ୍ତି। କମିଟି ତରଫରୁ ରାମଚଣ୍ଡୀ ମନ୍ଦିର କଥା ବି କୁହାଯାଇଛି। ମୋ ଦ୍ୱାରା ଯାହା ଏହା ପାଇଁ ମୋତେ ଆପଣମାନେ ଦାୟିତ୍ୱ ଦେବେ, ସମାଜ ନେତୃତ୍ୱ ନେବ, ମୁଁ ତା ଭିତରେ ନିଜକୁ ସାମିଲ କରିବାରେ ନିଶ୍ଚିତ ଭାବେ ଆଗଭର ହେବି। ମୁଁ ଆଉ ଥରେ ପୁଣି ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। 2025 କ୍ୟାଲେଣ୍ଡର ଇୟରରେ, ଇଂରାଜୀ କ୍ୟାଲେଣ୍ଡରରେ ଶେଷ ହେବା ପାଇଁ ଯାଉଛି। ନୂଆ ବର୍ଷର ଅଗ୍ରିମ ଅଭିନନ୍ଦନ। ଆଗାମୀ ବର୍ଷ ତମାମ ଆମ ସମାଜର ଏକଜୁଟତା ବଢୁ, ଏକତ୍ରୀକରଣ ବଢୁ, ସକାରାତ୍ମକ ପ୍ରସଙ୍ଗରେ ଏକତ୍ରୀକରଣ ବଢୁ, ମହିଳାମାନଙ୍କର ଭାଗିଦାର ବଢୁ, ପିଲାମାନଙ୍କୁ ପାଠ ପଢ଼ାଇବାର ସୁବିଚିନ୍ତିତ ଯୋଜନା କରାଯାଉ, ଚାଷକୁ ବ୍ୟବସାୟରେ ପରିଣତ କରିବା ପାଇଁ ଯୋଜନା କରାଯାଉ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ମା ମାହେଶ୍ୱରୀ କି, ମା ମାହେଶ୍ୱରୀ କି, ରାମଚଣ୍ଡୀ ରଣଚଣ୍ଡୀ କି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ।